ପାଖରେ ହେଇଗଲୁ। ଏବେ ଯିବା ମନ୍ଦିରକୁ, ପୂଜା ସାରିବା। ଏଠି ସ୍କୁଲରୁ ପଳେଇ ଆସିଲାଣି। ଆମେ ସବୁ କିଛି ଖାଇନୁ, ଭିଡ଼ିଓ ଆଉ କରିହେଲାନି କାହିଁ।
ପିତ୍ତଳ ନୁହଁ ଏଇଟା।
ପିତ୍ତଳରେ ଭୋଗ ରାଗ ହୁଏ, କଂସା ବାସନରେ ଖାଆନ୍ତି।
ରାତିର ଖାଇବା ଦେଖନ୍ତୁ, ଇଏ ଆସିଛି ସାନ ମା ଘରୁ ପିଠା ଆଉ ଇଏ ପନିର ତରକାରୀ ଝିଅ ସବୁ ଖାଇ ଦେଇଛି ଝିଅର।
Moments it was easy just feeling alive. 2 a.m. wide awake, talking like we had the whole night.
Hello, high, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ରୁନୁ ସ୍ୱାଗତ କରୁଛି ଆପଣମାନଙ୍କୁ ସୌମ୍ୟ ଲକ୍ଷ୍ମୀ ଓଡ଼ିଆ ବ୍ଲଗକୁ। ଆଜି ସଂକ୍ରାନ୍ତି ଯେହେତୁ ତ ଆମେ ବାହାରି ଯାଇଛୁ, ଗୁଡୁନୁ, ମୁଁ ଆଉ ନାନୀ ଯାଉଛୁ ମନ୍ଦିର। ଏ ପାଖରେ ଗୋଟେ ଶିବ ମନ୍ଦିର ଅଛି, ତ ଆମେ ସମସ୍ତେ ମନ୍ଦିରକୁ ଯାଉଛୁ। ଆଉ ଆଜି ଦିନରେ ଯାହା ବି ରହିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟରେ ବି କହିବେ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ବେଶୀ ଗପିବାନି, ଭିଡ଼ିଓଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଆଉ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ। ମନ୍ଦିର ପାଇଁ ଭୋଗ ରେଡି। ଗୁଡୁନ, ତୁ କୋଉଠିକି ଯିବୁ? ସିଆଡେ? ତୁ କଣ ସଂକ୍ରାନ୍ତି କରୁଛୁ? ତୁ ତ ସଂକ୍ରାନ୍ତି କଲୁ, ମନ୍ଦିର କାହିଁ ଯିବୁ? ହଁ, ଚାଲ। ଆଚ୍ଛା, ଇଆଡେ ଯା, ଟିକେ ହାଇ କରିଦେଲୁ ସମସ୍ତଙ୍କୁ। ଏଇ ଆଡେ ଆଡେ, ମତେ ଚାହିଁ କରେ ମତେ। ହଉ ଚାଲ ଯିବା ମନ୍ଦିର ଯିବା, ଡେରି ହେଲାଣି। ଗୁଡୁନୁ, କୁଆଡେ ଯାଉଛୁ? ସେଇଠି କୁଆଡେ? ମନ୍ଦିର ଯାଉଛୁ? ଯାଉଛୁ? ସମସ୍ତେ ଚାଲି ଚାଲିକିନା ମନ୍ଦିର ପାଖାପାଖି ହେଇଗଲୁଣୁ। ଭୋଗ କରିବା ଯିବା ଆଉ। ମନ୍ଦିର ପାଖରେ ହେଇଗଲୁ, ଏବେ ଯିବା ମନ୍ଦିରକୁ, ପୂଜା ସାରିବା। ଏଠି ସ୍କୁଲରୁ ପଳେଇ ଆସିଲାଣି। ଆମେ ସବୁ କିଛି ଖାଇନୁ, ଭିଡ଼ିଓ ଆଉ କରିହେଲାନି କାହିଁକିନା ଆମ ମୋବାଇଲଟା କ'ଣ ହ୍ୟାଙ୍ଗ ହେଲା ଆଉ ଭିଡ଼ିଓ ମନ୍ଦିରରେ କରିପାରିଲିନି, ମନ ଦୁଃଖ। ଭାତ ଏଇଠି ହେଇସାରିଲାଣି, ନାନୀ ପରିବା କାଟୁଛନ୍ତି, ଡାଲମା ହବ, ପ୍ରେସରରେ ବି ଡାଲମା ବସିଲାଣି। ଆଉ କ'ଣ ସବୁ ଭିଡ଼ିଓ ଆଉ ହେଲାନି ସେଠି, ମୋବାଇଲଟା ହ୍ୟାଙ୍ଗ ହେଲା, ଆମେ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲୁନି, ବହୁତ ମନ ଦୁଃଖ ହେଲା। ଆସିକି ଇଏ ଦେଖୁଛନ୍ତି କ'ଣ ହବ ମୋବାଇଲଟା। ହଉ ଦେଖିବା କ'ଣ ହେଉଛି। ଏଠି ଭଜା ଫଜା ସବୁ ହବ। ଆମେ କିଛି ଖାଇନୁ କେହି, ଯାଉଛୁ ଖାଇବୁ, ତାପରେ ଜଳଖିଆ କିଛି କେହି ଖାଇନୁ, କ'ଣ ଟିକେ ଖାଇବା। ଆଜି ତ ମୁଆଁ ଭୋଗ ହେଇଛି, ସମସ୍ତଙ୍କ ଘରେ ଆଜି ହିଁ ହେଇଥିବ ଭୋଗ। ମୁଆଁ ଘରେ ବି ଭୋଗ ହେଇଛି ଏଇଆ ଠାକୁରଙ୍କ ପାଖରେ। ଆଉ କ'ଣ କରିବା? ହଉ, ଭିଡ଼ିଓଟା ଦେଖିବା କ'ଣ ଆଜି ହେଉଛି। ଆଉ ମୋ ଶାଢ଼ୀଟା କେମିତି ଲାଗୁଛି କହିବେ ଟିକେ କମେଣ୍ଟରେ, କେମିତି ଲାଗୁଛି ମୋ ଶାଢ଼ୀରେ। ମୁମୁନ ସ୍କୁଲରୁ ଆସିଲେଣି। ଆମେ କେହି ସବୁ ଖାଇବା ପିଇବା କରିନୁ, ଖାଇବା ପିଇବା କରିବା। ମୋବାଇଲଟା ଖରାପ ହେଇଗଲା, ବହୁତ ମନ ଦୁଃଖ। ଏଇଟା ଚାଲିଲାନି ଠିକ୍ ଟାଇମ୍ରେ, ବହୁତ ସାରା ଭିଡ଼ିଓ କରିବାର ଥିଲା ମନ୍ଦିରରେ, ହେଲାନି। ଆଉ କ'ଣ କରିବା, ଯାହା ଯେମିତି ଟିକେ ଟିକେ ଭିଡ଼ିଓ ହେଇଥିଲା ସେଇଆକୁ ହିଁ ପକେଇବି, ଆଉ କ'ଣ କରିବି? ଆଉ ପକେଇ ପାରିବିନି ମନ୍ଦିରର ବେଶୀ କିଛି ଭିଡ଼ିଓ। ବହୁତ ମନ ଦୁଃଖ ହେଲା, କାରଣ ଭିଡ଼ ବି ଥିଲା ତ ବେଶୀ ଆଉ ସେଠି କିଛି ସଜାଡ଼ି ହେଲାନି। ମୋତେ ବି ଆସିଲାଣି, ମୁଁ ଆଙ୍କୁ ଆସି ଦେଲି ଫୋନ୍, ସେ ଦେଖିଛନ୍ତି ଯାହା କରିବେ। ମୁଁ ଏବେ ତାଙ୍କ ଫୋନ୍ରେ ଭିଡ଼ିଓ କରୁଛି। କଦଳୀ ଭଜା ଚାଲିଛି ଏଇନା। ରୋଷେଇ ପ୍ରାୟତଃ ସରିଗଲାଣି। ଭାତ, ଡାଲମା ଆଉ ପାମ୍ପଡ଼ ଭାଜିକି ନାନୀ ରଖି ସାରିଲେଣି, କଦଳୀ ଭାଜୁଛନ୍ତି। ଏବେ ଯିବା। ପିଲାମାନେ କୁଆଡ଼େ ଗଲେ? ସବୁ ଯାଇକି ତଳେ ଖେଳୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଆରେ ଏଇଠି ବି ନାହାନ୍ତି, ଏଇଠି ବୋଉ ବସିଛନ୍ତି। ଓ ହେଇ ରେ, ସେଠି ଦେଖ ସେ କ'ଣ ହଉଛି, ସେ ବାଲିରେ ବଡ଼ କ'ଣ ହଉଛି ଏଠି। ଏଇଠି ଦେଖନ୍ତୁ ବଡ଼ କ'ଣ ହଉଛି, ସାନ ଏଇନା ଆସିବ ଏଇଠି। ଦେଖିଲେ ଦି ଜଣ ଯାକ କେଡ଼େ ଦୁଷ୍ଟ ହଉଛନ୍ତି, ଯାଇ ବାଲିରେ ଖେଳୁଛନ୍ତି ନା ଥଣ୍ଡା ଧରିବ। ମୁଁ କହିବି ଏମାନଙ୍କୁ। ବୋଉ ବସି ତାଙ୍କର ଗପୁଛନ୍ତି, ସିଏ ଦି ଜଣ ଏଠି ଦୁଷ୍ଟ ହଉଛନ୍ତି, ଦୁଷ୍ଟ।
ଗୋଟେ ବଡ ଜିନିଷ ହେଇଯାଇଛି, ସିଏ ହେଲା ଶାଗ ପଡିଯାଇଛି। କଣ ହବ ଆଜି ଗଲେ ବାପା ଦେଖିଲେ ଆଜି ଚୋବେଇବେ।
ବନ୍ଦ କରିଦେନା କରିନଥିଲି।
ଶାଗ ହେଇଟି ଶାଗ ଭଲ ହେଇଛି, ହେଲେ ଟିକେ ଲାଗିଯାଇଛି ତଳଟା।
ଭଲ
ମୁଁ କହିଦେବି ଆଉ ମୁଁ କହିବି ବୋଉ ଶାଗ ଭାଜିଥିଲେ ପୋଡି ପୋଡି ଦେଇଛନ୍ତି।
ଚିଆଁ ଲଗେଇଦେବା ହାତରେ।
ମୁଁ ବନ୍ଦ କରିନଥିଲି।
ଶାଗ ପଡିଛ, ମୁଁ କହିଦେବି ଯେ।
ହଁ, କହିବୁ ଯାଇକି, ଯା କହିବୁ।
ଶାଗ ପୋଡିକି ବୋଉ ରଖିଛନ୍ତି ଆଜି। ଦେଖ ଶାଗଟା ଦେଖିବା ସତରେ କଣ ହେଇଛି। ନାଇଁ, ଶାଗ ଭଲ ଅଛି, କିଛି ହେଇନି, ତଳ ଟିକେ ଲାଗିଯାଇଛି, ହେଲେ ବି ମୁଁ ଟିକେ ପିନ୍ ମାରି କହିଦେବି ଆଉ।
ତଳୁ ଟିକେ
ଶାଗ କଡେଇର କିନ୍ତୁ ଅବସ୍ଥା ଯାଇଛି ଆଜି, ମୋ ହାତଟି ପୁରା ଯିବ ଆଉ ଘରି ଘରି ତାକୁ ମାଜିବାକୁ ଆଉ ହେଲା। ଆଉ ଏଇଆକୁ ଦେଖେଇ ବାପାଙ୍କୁ କହିଦେବା ପଡିଯାଇଛି ବୋଲି। ଆଉ କହିବି ଟି, କଣ କହୁଛ? ଆଜି ଭାରି ମନ ହେଇଛି ଏଇ କଂସା ବାସନରେ ଖାଇବା ପାଇଁ, ସେଥିପାଇଁ ୟାକୁ ମୁଁ ମାଜି ମୁଜି ଦେଇଛି। ଏଇଥିରେ ଖାଇବା ଆଉ ଭଲ ଲାଗେନି ଅରୁଆ ଭାତ ଭଳିଆ ଖାଇବା ପାଇଁ। ଏଇଥିରେ କଦଳୀ ପତ୍ର ନହେଲେ ଏମିତି କଂସା ବାସନରେ ଖାଇବାକୁ ବଢିଆ ଲାଗେ। ମୁଁ କହିଲି ନାଇଁ, ଆଜିଠୁ ଏଇ ଥାଳିରେ ଖାଇବା। କେମିତି ଦେଖାଯାଉଛି ମୋ ବାସନ ସବୁ ମାଜିଛି। ପିତାମ୍ବରୀ ପାଉଡରରେ ମାଜିଥିଲେ ଆହୁରି ଚିକଣ ଦିଶିଥାନ୍ତା, ହେଲେ ମୁଁ ଏମିତି ନର୍ମାଲି ଘର ଯୋଉ ଘରେ ଯୋଉ ବାସନ ମଜା ସାବୁନ ଥାଏ ସେଇଥିରେ ମାଜି ଦେଇଛି। ହଉ ଯିବା ଖାଇବା ପିଇବା ଦେଖିବା ସମସ୍ତେ କଣ କରୁଛନ୍ତି। ସମସ୍ତେ ଏଠି ଆମର ଜେଜେଉ ବସି ଖାଉଛନ୍ତି। ଜେଜେଉ ତାଙ୍କର ଜେଜେଙ୍କର ଗୋଟିଏ ସିଟ୍, ସେଠି ବସି ଖାଇବେ। ଏଠି ମାନେ ସମସ୍ତେ ଖାଉଛନ୍ତି। ଜେଜେଉର ରିଜର୍ଭ। ଏଠି ଦି ଜଣ ଶୋଇ ପଡ଼ିଛନ୍ତି। ସମସ୍ତେ ଖାଇସାରିଲେ ଆମେ ନାନୀଙ୍କର, ମୋର, ବୋଉର ବସି ଖାଇବୁ। ପାରାଦୀପରେ ପ୍ରବଳ ମାନେ ଯୋଉ କଳା ଗୁଡ଼ା ଉଡ଼େନି, ସେଗୁଡ଼ା ପ୍ରବଳ ଉଡ଼ୁଛି ଯେ ମାନେ ଯୋଉଠି ଏମିତି ହାତ ମାରିଲେ ବି ସେ ହାତ ଏମିତି କଳା ହେଇଯାଉଛି। ମାନେ କୁହନି, ପ୍ରବଳ ଉଡ଼ୁଛି। ତା ସହିତ ପବନ ବି ହଉଛି, ଥଣ୍ଡା ସେଥିପାଇଁ ଜମା ବି ଛାଡୁନି, କାରଣ ଖରା ତ ଏଠି ପଡ଼ିବାର ନାହିଁ। ଓହୋ, ପବନ ବି ହେଉଛି ଖାଲି। କଣ କରିବା, ପିଲାମାନେ ଶୋଇ ପଡ଼ିଲେଣି, ଖାଇବା ପିଇବା କରିବା, ଭୋକ ହେଲାଣି। ଆପଣମାନଙ୍କର ସଂକ୍ରାନ୍ତି କେମିତି ଆପଣ ପାଳୁଛନ୍ତି କହିବେ ମୋତେ କମେଣ୍ଟରେ।
ଆଜି ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଗଲା।
ସେ ପୁଣି କଣ ଏଇଟା କଂସା ବାସନରେ ଯୋଉ ଅରୁଆ ଭାତ।
ଏଟା କଣ କଂସା ବାସନ ନା କଣ ସେଟା କୁହନ୍ତି?
କଂସା ବାସନ।
ପିତ୍ତଳ ବାସନ।
କଂସା ବାସନ।
ପିତ୍ତଳ ନୁହଁ ଏଟା?
ପିତ୍ତଳରେ ଭୋଗ ରାଗ ହୁଏ, କଂସା ବାସନରେ ଖାଆନ୍ତି।
କଂସା ବାସନ। ହୁଁ। ଆଜି ଆଇଟମଟା ରିନାନୀ ତାଙ୍କର ପଖାଳ ହଉଛି ତାଙ୍କର ପ୍ରିୟ ଖାଦ୍ୟ। ସେ ପଖାଳଟା ସେ ଯାହା ହେଲେ ଖାଇବେ, ଯାହା ଯେମିତି ହେଇଯାଉ। ଆଉ ଆଇଟମଟା ଆଜି ପୁରା ଅଲଗା ପ୍ରକାର ହେଇଛି। ଅରୁଆ ଭାତକୁ ଡାଲମା, ତାପରେ ଶାଗ ଭଜା, ପାମ୍ପଡ଼ ଆଉ ଖଟା, କଦଳୀ ଆଳୁ ଭଜା ଆଉ ଲଙ୍କା ଲୁଣ ଲେମ୍ବୁ ଚକଟାଟା ତ ସେଇଟା ତ ପଛ ପିଲା ଆଇଟମଟା, ସେ ରହିବ ଯାହା ହେଲେ।
ଶାଗ ଭଜା,
ଆଉ ଠାକିବ ଯୋଉଠି ତଣ୍ଟି ପାଖରେ, ପଛକୁ ଟିକେ ଫିଟିବ ସେ। ଆଉ ଖାଇଦିଅ, ପୁରା ଭୋକରେ ଅଛ, ତାପରେ ଭିଡ଼ିଓ କରିବ।
ସଂକ୍ରାନ୍ତି ରାତିରେ ସେଥିପାଇଁ କିଛି ନାହିଁ, ବିନା ପିଆଜ ରସୁଣ ବାଲା ବନ୍ଧାକୋବି, ଆଳୁ, ଟମାଟୋ ପଡ଼ିକି ସନ୍ତୁଳା। ଖାଲି ଜଷ୍ଟ ଟିକେ ତା ଦେହରେ ପଡ଼ିବ କରି ପାଉଡର, ଯୋଉଟାକି ବିନା ପିଆଜ ରସୁଣ ବାଲା ମିଳେ। ଓ ବଢ଼ିଆ ଟେଷ୍ଟ ବି ଲାଗିବ। ଏମିତି ବି ଘରେ ବନାନ୍ତୁ। ପୁରା ନର୍ମାଲି କିଛି ନାହିଁ, ତେଲ ଟିକେ, ଜିରା ଟିକେ ପକେଇକି, ତେଲ ଟିକେ ଅଧିକ ଦିଆହବ, ତାପରେ ଏମିତି କରିକି ଭାଜନ୍ତୁ, ବଢ଼ିଆ ଲାଗିବ। ମସଲା ଦିଆ ସନ୍ତୁଳା ଅପେକ୍ଷା ଏମିତି ବଢ଼ିଆ ଲାଗେ। ଆଉ କ'ଣ, ଏଇଆ ଆଉ ସଂକ୍ରାନ୍ତି ତ ଆଉ କ'ଣ ହବ, ଆଉ କିଛି ହବାର ହିଁ ନାହିଁ। ବନ୍ଧାକୋବି ସନ୍ତୁଳା ଆଉ ବାସ୍ ରୁଟି ଟିକେ ହବ, ସରିଲା ରୋଷେଇ। ରୋଷେଇବାସ ଚାଲିଛି ଏବେ ରାତି ପାଇଁ, ରାତିର ପ୍ରିପାରେସନ୍ ଚାଲିଛି। ସନ୍ତୁଳା ଫନ୍ତୁଳା ହେଇଯିବ ଏଇନା। ସନ୍ତୁଳା ହେଇଗଲା ପରେ ଟିକେ ରୁଟି ବନା ହବ। ରୁଟି ବନେଇ ସାରିଲା ପରେ ଖାଇବା ପିଇବା, ଏଇ ତ ଜୀବନ ଆଉ ବାସ୍। ସଂକ୍ରାନ୍ତିରେ ଇଏ ହିଁ ସବୁ ଥିଲା। ଆଉ ଏଇଠି ଟିକେ ବେଲ ପଣା କରିକି ଥୁଆ ହେଇଛି। ଆପଣମାନେ ଭାବୁଥିବେ ଏବେ ତ ବେଲ ପାଚିବା ଟାଇମ୍ ନୁହଁ, ତ ବେଲ କୋଉଠୁ ଆସିଲା? ଆକ୍ଚୁଆଲି ବେଲଟା ହେଲା କଞ୍ଚା ବେଲ, ତ ତାକୁ ସିଝା ହେଇଥିଲା।
ପାଖରେ ବେଲ ଗଛ ଅଛି ତ, ବେଲଟା ପଡ଼ିଛି, ସେଇଠୁ ବାପା ଆଣିଥିଲେ ଗୋଟେ। ରାତିରେ ଖାଇବା ଦେଖନ୍ତୁ, ଇଏ ଆସିଛି ସାନ ମା ଘରୁ ପିଠା, ଆଉ ଇଏ ପନିର ତରକାରୀ ଝିଅ ସବୁ ଖାଇ ଦେଇଛି, ଝିଅର ଜେଜେର। ଆଉ ଘରେ ଆମର ଆଜି ହେଇଛି ରୁଟି ବଦଳରେ ହେଇଗଲା ଅଟା ଚକୁଳି ଆଉ ବନ୍ଧାକୋବି ଭଜା ତ ଦେଖେଇଥିଲି। ଆଉ ବାସ୍ ଏବେ ଖାଇଦବା। ନାନୀ ଏବେ ଖାଉଛନ୍ତି ଅରୁଆ ଭାତ। ସେ କହିଲେ ମୁଁ ଖାଇବିନି ଏବେ, ମୋ ପାଇଁ ରଖିଦିଅ, ମୁଁ ଖାଇବି ରାତିରେ। ପିଠା ଖାଇ ଦେଇଛନ୍ତି, ଖାଲି ଅରୁଆ ଭାତ ଖାଉଛନ୍ତି। ଆମେ ସବୁ ଚାଲିଲୁ ଏବେ ଖାଇବୁ। ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। ଦେଖା ହବ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।